ସାଉଥ୍ ଆଫ୍ରିକାରେ ଚିନ୍ମୟ ଫାଉଣ୍ଡେସନର ରାଷ୍ଟ୍ରୀୟ ଶାଖାର ଉଦ୍ଘାଟନ ସହ ପାଳିତ ହେଲା ଦ୍ୱାଦଶତମ ଜନ୍ମ ଦିବସ। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ଆମେ ସମସ୍ତେ ମାନବ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୁକ୍ତାତ୍ମକ ଓ ଗଠନାତ୍ମକ ବିଚାରଧାରାରେ କାର୍ଯ୍ୟ କରି ସୁସ୍ଥ ଓ ସୁନ୍ଦର ବିଶ୍ୱ ଗଠନ କରିବା ଆମର ପରମ କର୍ତ୍ତବ୍ୟ। ବିଶ୍ୱରେ ସାମାଜିକ ଓ ସାଂସ୍କୃତିକ ଜାଗରଣ ମାଧ୍ୟମରେ ଅପରାଧ ପ୍ରବଣତାର ଲୋପ ସହ ମାନବବାଦର ପ୍ରଚାର ତଥା ପ୍ରସାର କରିବା ଆମର ଲକ୍ଷ୍ୟ। ଏହି ଲକ୍ଷ୍ୟ ନେଇ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁରଠାରେ ଗଢ଼ି ଉଠିଛି ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆନ୍ତର୍ଜାତିକ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନେତୃତ୍ୱରେ ବିଭିନ୍ନ ଦେଶରେ ଶାଖା କାର୍ଯ୍ୟାଳୟ ମାଧ୍ୟମରେ ଆର୍ଯ୍ୟାବର୍ତ୍ତନ ସଭ୍ୟତାର ବିଚାରଧାରାକୁ ପ୍ରତିଷ୍ଠିତ କରିବା ଉଦ୍ଦେଶ୍ୟରେ ଶାଖା କାର୍ଯ୍ୟାଳୟମାନ ଖୋଲାଯାଉଥିବା ବେଳେ ଆଜି ସାଉଥ୍ ଆଫ୍ରିକାର ଜିକ୍ୱାଲିଲ୍ଠାରେ ସାଉଥ୍ ଆଫ୍ରିକା ରାଷ୍ଟ୍ରୀୟ ଶାଖା କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ସାଉଥ୍ ଆଫ୍ରିକାର ରାଷ୍ଟ୍ରୀୟ ସଂଯୋଜକ ମାଗଜି ଭୁୟାନୀଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଅନଲାଇନ୍ ମାଧ୍ୟମରେ ଚିନ୍ମୟ ଫାଉଣ୍ଡେସନର ଆନ୍ତର୍ଜାତିକ ଅଧ୍ୟକ୍ଷ ଡକ୍ଟର ଚିନ୍ମୟ ଦାସ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟାଳୟର ଉଦ୍ଘାଟନ କରିଥିଲେ। ପରେ ପରେ ଆୟୋଜିତ ଉଦ୍ଘାଟନୀ ସଭାରେ ଅତିଥି ତଥା ଆଲୋଚକ ଭାବରେ ମାଡୋଡା ମଠ ସହନ୍ତି ଗ୍ଲୋରିଆ ନୋଙ୍କୁଲୁଲେକୋ ଏନ୍ଦାଉଲେ, ନୋମଜି ମଖଲୁଲ ଏନ୍ଦାଉଲେ, ୟୋଲିସା କ୍ୱାନ୍ଥା, ସିନୋ ଭୁଏ ମମ୍ବାଣ୍ଡଲା ଆଦି ଯୋଗଦାନ କରି ସାଉଥ୍ ଆଫ୍ରିକାର ପ୍ରତ୍ୟେକ ଅଞ୍ଚଳରେ ଚିନ୍ମୟ ଫାଉଣ୍ଡେସନର ବିଚାରଧାରାକୁ ପ୍ରତିଷ୍ଠିତ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଗାଁ ପ୍ରତିଭାମାନଙ୍କ ଦ୍ୱାରା ସେମାନଙ୍କ ଉଦ୍ୟୋଗିକ ଓ ସାଂସ୍କୃତିକ କୃତିତ୍ୱର ପ୍ରଦର୍ଶନ କରାଯିବା ସହ ଦୁଃଖୀ, ଗରିବ, ଅସହାୟମାନଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ଅବସରରେ କର୍ମକର୍ତ୍ତାମାନଙ୍କ ଦ୍ୱାରା ଫାଉଣ୍ଡେସନର ଦ୍ୱାଦଶ ବାର୍ଷିକ ଜନ୍ମଦିବସ ପାଳନ ସହ ସମୂହ ଦୀପଦାନ, ସମୂହ ପ୍ରାର୍ଥନା ଆଦି କରାଯାଇଥିବାର ଦେଖିବାକୁ ମିଳିଛି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।